ଚାଷୀ ଅସନ୍ତୋଷ। ଧାନ ସଂଗ୍ରହର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜାନୁଆରୀ ୧୦ ସୁଦ୍ଧା ସବୁ ଜିଲ୍ଲାରେ ଧାନ ସଂଗ୍ରହ କରିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ରାଜ୍ୟର ୧୨ଟି ଜିଲ୍ଲାରେ ଧାନକିଣାର ଅବ୍ୟବସ୍ଥାକୁ ନେଇ ଚାଷୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। କେଉଁଠି ଆନ୍ଦୋଳନ ତ ଆଉ କେଉଁଠି ଜିଲ୍ଲାପାଳଙ୍କ ଅଫିସ ଘେରାଉ। ଚାଷୀଙ୍କ ସ୍ୱର ସାଜି ମୁଖ୍ୟ ବିରୋଧୀ ବିଜେଡି ସରକାରଙ୍କୁ ଘନ ଘନ ଷଣ୍ଢୁଆସି ଆକ୍ରମଣ କରିବା ସହ ସମାଲୋଚନା କରିଛି। ଦଳ ଅଭିଯୋଗ କରିଛି, ଏଯାଏ ଅନେକ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ଅଛନ୍ତି। ଇନପୁଟ ସବସିଡି ନ ଦେବାକୁ ସରକାର ଚାଷୀଙ୍କ ଧାନ ଜାଣିଶୁଣି କିଣୁନାହାନ୍ତି ବୋଲି ଅଭିଯୋଗ କରିଛି ବିଜେଡି। ତେଣୁ ସରକାର ତୁରନ୍ତ ସମସ୍ତ ଚାଷୀଙ୍କ ଧାନ କିଣିବାକୁ ଦାବି କରିଛି ବିଜୁ ଜନତା ଦଳ। ସେହିପରି କଂଗ୍ରେସ ମଧ୍ୟ ସମାନ ଅଭିଯୋଗ କରିଛି।
ଚାଷୀଙ୍କ ସ୍ୱାଭିମାନକୁ ନେଇ ଏ ସରକାର ଗୋଟେ ଖେଳ ଖେଳୁଛନ୍ତି, ସମ୍ପୂର୍ଣ୍ଣ ରାଜନୀତି କରୁଛନ୍ତି। ଏଥିରେ ଏତେ ଅବ୍ୟବସ୍ଥା କରିଛନ୍ତି, ଚାଷୀ ରେଜିଷ୍ଟ୍ରେସନରେ ଏତେ ଅବ୍ୟବସ୍ଥା ହେଇଛି, ପ୍ରାୟତଃ ଅଧାଧିକ ଚାଷୀ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିପାରିଲେ ନାହିଁ, ଅନଲାଇନ୍ ବନ୍ଦ କରିଦିଆହେଲା ଏବଂ ରେଜିଷ୍ଟ୍ରେସନ ନ ହେବାରୁ ଗାଁ ଗହଳିରେ ଅଭାବୀ ବିକ୍ରି ଆରମ୍ଭ ହୋଇଗଲାଣି। ପଶ୍ଚିମ ଓଡ଼ିଶା କଥା ସାଂଘାତିକ, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ଅଧିକ ଧାନ ଅମଳ ହୁଏ ସେଠି ମଧ୍ୟ ବର୍ତ୍ତମାନ ମଣ୍ଡି ଖୋଲି ପାରୁନାହିଁ, ମଣ୍ଡି ଧାନ ଗ୍ରହଣ କରୁନାହିଁ ଏବଂ ବହୁ ଚାଷୀଙ୍କର ଅନଲାଇନରେ ନାଁ ଉଠୁନାହିଁ। ତେଣୁ ଇନପୁଟ୍ ସବସିଡ଼ି ନାଁରେ ବୟାନବାଜି କରୁଥିବା ସରକାର ଶହ ଶହ ଚାଷୀଙ୍କୁ ଲିଷ୍ଟରୁ କାଟିଦେଇ ତାଙ୍କ କ୍ଷତିର ଭରଣା କରିବା ପାଇଁ ବୋଧହୁଏ ଚାହୁଁଛନ୍ତି।
ଏବେ ବି ଦେଖନ୍ତୁ, ମଣ୍ଡି ଆଜିକାଲି ଖୋଲା ହେଉଛି। କି ଆଶ୍ଚର୍ଯ୍ୟ କଥା, ଚାଷୀ ଯାଇ ଧାନ ଧରି ମଣ୍ଡିରେ ଜଗିଲେଣି। ଅନେକ ଚାଷୀ ଅଛନ୍ତି ଯେଉଁମାନେ ଟୋକେନ୍ ପାଇନାହାନ୍ତି। ଅନେକ ଚାଷୀ ନିଜର ଧାନ, ତାଙ୍କର ଭବିଷ୍ୟତ କ'ଣ ହେବ ସେମାନେ ଜାଣିପାରୁନାହାନ୍ତି। ସରକାର ଇନପୁଟ୍ ସବସିଡ଼ି ଦେବା ପାଇଁ ଯେଉଁ ବର୍ଦ୍ଧିତ ଇନପୁଟ୍ ମାନେ ଗୋଟେ ଆମାଉଣ୍ଟ ଧାର୍ଯ୍ୟ କଲେ, କିନ୍ତୁ ଚାଷୀଙ୍କୁ ନ ଦେବା ପାଇଁ ବୋଧେ ଏଇସବୁ ବାହାନା ପ୍ରହସନ ଚାଲିଛି।
ଟୋକନ ବ୍ୟବସ୍ଥାକୁ ନେଇ ଚାଷୀ ହନ୍ତସନ୍ତ ହେଉଥିବା ବେଳେ ରାଜ୍ୟ ସରକାରଙ୍କର କିନ୍ତୁ ନିଘା ନାହିଁ। ଯୋଗାଣ ମନ୍ତ୍ରୀ ବାରମ୍ବାର କହୁଛନ୍ତି ଧାନ କିଣା ସୁରୁଖୁରୁରେ ଚାଲିଛି। ଚଳିତ ବର୍ଷ ଧାନ କିଣା ଦ୍ୱିଗୁଣିତ ସ୍ପିଡରେ ଚାଲିଛି ବୋଲି କହିବାକୁ ମଧ୍ୟ ପଛାଉନାହାନ୍ତି ବିଭାଗୀୟ ମନ୍ତ୍ରୀ। ଏଯାଏ ଅଧା ଓଡ଼ିଶାରେ ଧାନ କିଣା ଆରମ୍ଭ ହୋଇନଥିବା ବେଳେ ଜାନୁଆରୀ ୧୦ ତାରିଖରେ କିପରି ସବୁ ଜିଲ୍ଲାରେ ଧାନ କିଣାଯିବ ତାକୁ ନେଇ ଉଠିଛି ପ୍ରଶ୍ନ।
ଆଗାମୀ ଦିନମାନଙ୍କରେ ଧାନ ସବୁ କିଣାଯିବ। ଆମର କଟନୀ ଛଟନୀ ଆଦୌ ହେବ ନାହିଁ, ଏ ନିର୍ଦ୍ଦେଶ ଆଜି ମଧ୍ୟ ରିଭ୍ୟୁ ମିଟିଂରେ ମୁଁ ଅଲରେଡ଼ି କହିଦେଇଛି। ଆଉ ଯେଉଁଦିନ ଧାନ ସେମାନେ ନେବେ ମଣ୍ଡିରେ ସେଇଦିନ ଧାନ ଉଠିବ। ଧାନକୁ ଜଗିକିରି ସେମାନେ 5-7 ଦିନ ରହିବେ ନାହିଁ, ସେ ବ୍ୟବସ୍ଥା ଆଉ ନାହିଁ। ଗତ ବର୍ଷ ଗୋଟିଏ ଲୋକର ବି ଟୋକନ କଟି ନାହିଁ, ଏ ବର୍ଷରେ ବି କାହାର କଟିବ ନାହିଁ। ଆମେ ଏ ବର୍ଷ ମଧ୍ୟ 15 ଦିନର ଅବଧି କଲେକ୍ଟରମାନଙ୍କୁ ଦେଇଛୁ।
ଚଳିତ ବର୍ଷ ୫ ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିଥିବା ସରକାର କହିଛନ୍ତି। ଟୋକନ ସମସ୍ୟାରେ ଚାଷୀ ଘାଣ୍ଟି ହେଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଧାନ ସଂଗ୍ରହ ସମୀକ୍ଷା ପରେ ପରିସ୍ଥିତିରେ କେତେ ସୁଧାର ଆସୁଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।